ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ଦେଖନ୍ତୁ, ଆଜି ଆଲୋଚନା କରିବା ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଜେନେରାଲ ଜିକେ ଉପରେ 25ଟି ବା 30ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ଏଗୁଡ଼ାକ ସବୁ ପ୍ରାୟ ପ୍ରତ୍ୟେକ ଆସିଥାଏ, ସେଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ଆପଣ ପଢ଼ାଇଛି। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଛି? ଦେଖନ୍ତୁ, ଏଇଟା ଭାରତରେ। ଅଲରେଡ଼ି କ୍ୱେଶ୍ଚନ୍ ଆପଣଙ୍କୁ ଥରେ କହିଦେଇଛି, ଏଇଟା ଭାରତରେ ହିଁ ହୋଇଛି। ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ ପାଇଁ କେଉଁ ତଥ୍ୟର ଆବଶ୍ୟକତା ନାହିଁ? 32 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଡି, ଦେଶର ଜନସଂଖ୍ୟା। 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 33ରେ ରାଇଟ୍ ଆନ୍ସର ଡି। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ଆର୍ଥନୀତିକୁ ବୁଝାଇଥାଏ। କେଉଁ ଦେଶରେ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଦେଖନ୍ତୁ, ଭାରତ। କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ପୁଞ୍ଜିବାଦୀ। କେତେ ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା? 1991 ମସିହାରେ। 2016 ମସିହା ସୁଦ୍ଧା ପୃଥିବୀରେ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଥିଲେ? କୁହନ୍ତି ପିଲାମାନେ, ଅପସନ୍ ଏ 95, ଅପସନ୍ ବି 204, option C 160, option D 115। Option C 160। ଉନ୍ନତ ଜ୍ଞାନକୌଶଳ ପ୍ରଯୋଗ ପାଇଁ କୃଷକମାନଙ୍କ କେଉଁ ସ୍ତରରେ ତାଲିମ ଦେବା ବ୍ୟବସ୍ଥା? ରାଜ୍ୟ ସ୍ତରରେ ନା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ନା ଗ୍ରାମ ପଞ୍ଚାୟତ ସ୍ତରରେ? କେଉଁ ସ୍ତରରେ? ଗ୍ରାମ ପଞ୍ଚାୟତ ସ୍ତରରେ ପିଲାମାନେ, ରାଇଟ୍ ଆନ୍ସର ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂଗଠନ ଅଟେ, ସଂସ୍ଥା ଅଟେ? ରେଳ ବିଭାଗ। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନିଭା, ରାଇଟ୍ ଆନ୍ସର ବି। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ସରକାରୀ ଋଣ ଛାଡ଼, ରାଇଟ୍ ଆନ୍ସର ଡି। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନରେ ସଦସ୍ୟତା ଲାଭ କରିଛି? 2000, ଅପସନ୍ ଏ 2002, ଅପସନ୍ ବି 2001, option C 2005, option D 1999। Right answer ବି 2001। କେଉଁ ମସିହାରେ ପରଠାରୁ ଭାରତର ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? Option A 1948, option B 1950, option C 1964, sorry 46, option D 1947। ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି 1948, ରାଇଟ୍ ଆନ୍ସର ଏ। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟତା ହୋଇପାରିବ ନାହିଁ? ନିୟୋଜନ, ରାଇଟ୍ ଆନ୍ସର ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥା ଥାଏ? 46 ନମ୍ବର ରାଇଟ୍ ଆନ୍ସର ବି, ଜନସଂଖ୍ୟା। ସ୍ୱାଧୀନ ପରଠାରୁ ଭାରତର କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ମିଶ୍ର ଅର୍ଥ ବ୍ୟବସ୍ଥା।
ଜାତୀୟକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? 48 ନମ୍ବର ରାଇଟ୍ ଆନ୍ସର ଏ, ବଜାର ଭିତ୍ତିକ। ରାଇଟ୍ ଆନ୍ସର ଏ। ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ମୁଣ୍ଡପିଛା ଆୟ ନିରୂପିତ ହୋଇଥାଏ। କେଉଁ ଦଶକର ଭାରତରେ ହୋଇଥିବା ସବୁଜ ବିପ୍ଳବ ଆମ ଦେଶର ଖାଦ୍ୟଶସ୍ୟର ଅଗ୍ରଗତି ହାସଲ କରିଥିଲା? 60 ଦଶକର। କେଉଁ ନୀତି ଫଳରେ ସମଗ୍ର ବିଶ୍ୱ ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ଜଗତୀକରଣ। Right answer A. Right answer C ଗଲା। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏକଚାଟିଆ ଅଧିକାରୀ ବ୍ୟବସ୍ଥା କରୁଛି? 18ଟି। ମୁଣ୍ଡପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟା। Right answer C. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? 54 number right answer C, Germany. କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଛି? 55 ରାଇଟ୍ ଆନ୍ସର ସି, ସମାଜବାଦୀ। ସରକାରୀ ଉଦ୍ୟୋଗଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ରାଇଟ୍ ଆନ୍ସର ଏ, ଘରୋଇକରଣ ନୀତି। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ତିଆରି କରାଯାଇଥିବା ଯନ୍ତ୍ରପାତି ତାର ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଆମେରିକା ତାର ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆମେରିକା। ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ମସଲା ନା ଖେଳନା ନା ଲୁଗାପଟା ନା ଗହଣା, କେଉଁଠାରେ? ଲୁଗାପଟାର ଚାହିଦା ବହୁତ ରହିଛି। କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? ଉଦାରୀକରଣ। Right answer C. ବହୁରାଷ୍ଟ୍ରୀୟ କମ୍ପାନୀ ତାହାର ଯନ୍ତ୍ରପାତି ଗୁଡ଼ିକୁ ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଯାଉଛି? ଚୀନ। Right answer ବି। କୌଣସି ଦେଶର ବାର୍ଷିକ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଓ ଦେଶରୁ ଆସୁଥିବା ଆୟ ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ କୁହାଯାଏ। Right answer A. Very easy question ପିଲାମାନେ। ଆଜିର ଶେଷ ପ୍ରଶ୍ନ କ'ଣ ରହୁଛି? କେଉଁ ଦେଶରେ ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁ ଦେଶୀୟ କମ୍ପାନୀମାନଙ୍କ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଯାଉଛି? ଚୀନରେ। Right answer A.